ଧର୍ମେନ୍ଦ୍ରଙ୍କୁ ମୋହନଙ୍କ ପ୍ରଶଂସା। ଜାତୀୟ ଶିକ୍ଷାନୀତି 2020 ଦ୍ୱାରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। ନୂଆ ଶିକ୍ଷାନୀତି ଭାରତକୁ ଜ୍ଞାନର ଭଣ୍ଡାର କରିବା ପାଇଁ ଏକ ଯୋଜନା। ମୋଦି ଦାୟିତ୍ୱ ନେବା ପରେ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ଶିକ୍ଷା ହିଁ ସଶକ୍ତିକରଣର ମାଧ୍ୟମ। ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବାରେ କେନ୍ଦ୍ରମନ୍ତ୍ରୀଙ୍କ ଉଦ୍ୟମ ପ୍ରଶଂସନୀୟ। ତାଙ୍କ ପ୍ରଚେଷ୍ଟାରେ ରାଜ୍ୟରେ ପିଏମ୍ଶ୍ରୀ ଲାଗୁ ହୋଇପାରିଛି। ରାଜ୍ୟରେ ତାଙ୍କ ଚେଷ୍ଟାରେ ନିଯୁକ୍ତି ବଢ଼ିଛି। ତାଙ୍କର ଏହି ନିଷ୍ଠାପର ଭାବରେ କାମ ଓଡ଼ିଶାକୁ ବହୁ ଆଗକୁ ନେବା ସହିତ ମନେ ରହିବ। ଉପାନ୍ତ ଅଞ୍ଚଳରେ 18ଟି ନୂଆ ବିଶ୍ୱବିଦ୍ୟାଳୟ ନିର୍ମାଣ ହୋଇଛି। ଭାଷାଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। 2ଟି ଇଞ୍ଜିନିୟରିଂ କଲେଜ, 2ଟି କୃଷି ମହାବିଦ୍ୟାଳୟ ନିର୍ମାଣ ହେବ। ଶକ୍ତିଶ୍ରୀ ମୋବାଇଲ ଆପ୍ର ଶୁଭାରମ୍ଭ ହୋଇଛି। ମହାବିଦ୍ୟାଳୟରେ ଶୈକ୍ଷିକ ବାତାବରଣ ପାଇଁ ଏହାକୁ କରାଯାଇଛି। ଛାତ୍ରୀଙ୍କ ସୁରକ୍ଷା ଏବଂ ଅଧିକାର ପାଇଁ ଏହା ଆବଶ୍ୟକ। ଛାତ୍ରୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ଏହା ସହାୟକ ହେବ।
ଯେତେବେଳେ ଜାତୀୟ ଶିକ୍ଷାନୀତି ଯେଉଁ ଜଡ଼ତା ଥିଲା ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଆଉ ତାକୁ ଦୂର କରିବା ପାଇଁ ଆଜି ତ୍ୱରାନ୍ୱିତ କରାଯାଇପାରିଛି। ଆଉ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ହିଁ ଓଡ଼ିଶା ଆଜି ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ଆସିଲା ପରେ ବାରମ୍ବାର ବୈଠକ ବସି ଆଲୋଚନା କରି ଇଏ ବାବଦରେ ଆବଶ୍ୟକ ସମସ୍ତଙ୍କର ପୁରା ଟିମ୍ ଓଡ଼ିଶାର ସହମତି ନେଇ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇପାରିଛି ଏବଂ ଆଜି ନିଶ୍ଚିତ ଭାବରେ ସେଥିପାଇଁ ଗୋଟିଏ ବଡ଼ ଏ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ କରିବାରେ ଆଜି ଆମେ ଦୁଇ ପାଦ ଆଗକୁ ଯାଇପାରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ଅଛନ୍ତି। ପ୍ରୀତିକାନ୍ତ, ଯେ ଧର୍ମେନ୍ଦ୍ରଙ୍କୁ ମୋହନ ମାଝୀ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ, ଏହା ସହିତ ମଧ୍ୟ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ କିଭଳି ପରିବର୍ତ୍ତନ ଆସିଛି ସେ କଥା କହିଛନ୍ତି 2020 ଶିକ୍ଷାନୀତି ଦ୍ୱାରା।
ରାଜେଶାନ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଅବସର ଥିଲା ଲୋକସଭା ଭବନର ଯୋଉ କନଭେନସନ ହଲରେ ଜାତୀୟ ଶିକ୍ଷାନୀତି ଦ୍ୱାରା ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ କଣ କଣ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, ଆଗକୁ କଣ କଣ ନିଆଯିବା ଦରକାର, ସେ ସମ୍ପର୍କରେ ଆଜି ଏକ କର୍ମଶାଳା, 2 ଦିନିଆ କର୍ମଶାଳା ହଉଛି। ଆଉ ଏଇ କର୍ମଶାଳାକୁ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ, ତା ସହିତ ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ଆଉ ଅନେକ ଶିକ୍ଷାବିତ୍ ରାଜ୍ୟର ରାଜ୍ୟ ବାହାରର ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେଷ୍ଟାରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବିରାଟ ପରିବର୍ତ୍ତନ ହୋଇଛି। ନୂଆ ଶିକ୍ଷାନୀତି ଯୋଗୁଁ ରାଜ୍ୟରେ କିଭଳି ଉଚ୍ଚଶିକ୍ଷା କ୍ଷେତ୍ରରେ କଣ କଣ ସବୁ ପରିବର୍ତ୍ତନ ହେଇପାରିଛି, ଆଉ ଏଥିପାଇଁ କ୍ରେଡିଟ ଅର୍ଥାତ୍ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ଉଦ୍ୟମ ଅଛି ଏଇ ଜାତୀୟ ଶିକ୍ଷାନୀତି 2020କୁ ଲାଗୁ କରିବାରେ, କାରଣ ପ୍ରଧାନମନ୍ତ୍ରୀ ପ୍ରାଇମ ମିନିଷ୍ଟରଙ୍କର ଯୋଉ ଭିଜନ ଥିଲା ଯୋଉ ଜାତୀୟ ଶିକ୍ଷାନୀତିକୁ ନେଇକି, ଆଉ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ତାଙ୍କର ଯୋଉ ଲାଗୁ କରିବା, ୟାକୁ ଲାଗୁ କରିବା ତାଙ୍କର ଯୋଉ ଉଦ୍ୟମ ଥିଲା, ସେ ଉଦ୍ୟମକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ପ୍ରଚେଷ୍ଟାରେ କେବଳ ଯେ ଜାତୀୟ ଶିକ୍ଷାନୀତି ଲାଗୁ ହେଇଛି ଓଡ଼ିଶାରେ ସେ କଥା ନୁହେଁ, ରାଜ୍ୟରେ ପିଏମଶ୍ରୀ ଲାଗୁ ହେଇପାରିଛି, ତାଙ୍କ ଚେଷ୍ଟାରେ ନିଯୁକ୍ତି ବଢିଛି, ତା ସହିତ ଓଡ଼ିଶା ତାଙ୍କର ଯୋଉ ନିଷ୍ଠାପର ଯୋଉ କାମ ରହିଛି ସେଥିପାଇଁ ତାଙ୍କୁ ମନେ ଏଇସବୁ କାର୍ଯ୍ୟ ପାଇଁ ତାଙ୍କୁ ମନେ ରଖିବ, ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
କିନ୍ତୁ ଗ୍ରାମାଞ୍ଚଳରେ ହେଉ ସେଠି ଶିକ୍ଷାର ପ୍ରଭାବ କେମିତି ଏହା ଦ୍ୱାରା ହୋଇଛି ବିସ୍ତାର, ସେ ବାବଦରେ ମଧ୍ୟ କହିଛନ୍ତି। ଏହା ସହିତ ମଧ୍ୟ ଇଞ୍ଜିନିୟରିଂ କଲେଜ ହେବ ଏବଂ କୃଷିଭିତ୍ତିକ ମଧ୍ୟ ଶିକ୍ଷା ରାଜ୍ୟ ପାଇଁ କିଭଳି ଗୁଣାତ୍ମକ ମାନ ଆଣିବ ସେ ବାବଦରେ ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରଶଂସାରେ।
ଦେଖନ୍ତୁ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯୋଉ ପରିବର୍ତ୍ତନ ଆସିଛି ଜାତୀୟ ଶିକ୍ଷାନୀତି ଯୋଗୁଁ, ଏବେ ରାଜ୍ୟରେ ବିଭିନ୍ନ ଇଞ୍ଜିନିୟରିଂ କଲେଜ କଥା କୁହନ୍ତୁ, ନୂଆ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ସେଗୁଡ଼ିକ ସବୁ ନିର୍ମାଣ ହେଇଛି। ତା ସହିତ ଭାଷା ଭିତ୍ତିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ କଥାକୁ ମଧ୍ୟ ଜାତୀୟ ସ୍ତରରେ ଫୋକସ କରି ଆସୁଛନ୍ତି ଯେ ଓଡ଼ିଆରେ ଗୋଟେ ପିଲା ସିଏ ମଧ୍ୟ ମେଡିକାଲ ପାଠ ଯଦି ଓଡ଼ିଆରେ ପଢିପାରିବ ତାକୁ ଆହୁରି ସହଜ ହବ। କାରଣ ଯୋଉ ବ୍ୟବସ୍ଥାଟା ଆଗରୁ ନଥିଲା, ଏବେ ଜାତୀୟ ଶିକ୍ଷାନୀତି ଯୋଗୁଁ ସେ ବ୍ୟବସ୍ଥାଟା ଲାଗୁ ହେଇପାରିଛି। ଆଉ ୟା ଦ୍ୱାରା ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି, ତାଙ୍କୁ ସହଜ ହଉଛି। ଯୋଉ ଏ କାର୍ଯ୍ୟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବେଶ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଓଡ଼ିଶାରେ ଯୋଉ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, କାରଣ ଆଗରୁ ଯୋଉ ଥିଲା ବ୍ୟବସ୍ଥା ଥିଲା, ଏଇ 2 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି। ଆଉ ଏ ପରିବର୍ତ୍ତନର ଶ୍ରେୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ତେଣୁ ଆଜି ଯୋଉ କର୍ମଶାଳା ଆୟୋଜିତ ହେଇଛି ଜାତୀୟ ଶିକ୍ଷାନୀତି ଉପରେ, ଏ ଶିକ୍ଷାନୀତିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବା ଆଉ ତାଙ୍କ କାର୍ଯ୍ୟ ଯୋଗୁଁ ଗୋଟେ ପରିବର୍ତ୍ତନ ହବା ରାଜ୍ୟରେ, ଆଉ ଇଏ ସମସ୍ତ କଥା ଆଜି ଦେଖିବାକୁ ମିଳିଥିଲା। ଆଉ ଉଭୟ ଆପଣ ଜାଣିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା, ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ପ୍ରଭାବ ରାଜ୍ୟ ରାଜନୀତିରେ ରହିଛି। ଆଉ ଯେତେବେଳେ ତାଙ୍କୁ ଆଜି
ନିହାତି ଉଲ୍ଲେଖଯୋଗ୍ୟ ମଧ୍ୟ ପ୍ରଶଂସା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କରିଛନ୍ତି। ଜାତୀୟ ଶିକ୍ଷାନୀତି 2020 ଦ୍ୱାରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚେଷ୍ଟାରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ହୋଇଛି। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ରହିଥିଲେ, ସୂଚନା ଦେଉଥିଲେ।